ନମସ୍କାର, ଶୁଭ ସକାଳ। ମୋତେ ଆଜି ବହୁତ ଜଲ୍ଦି ମାନେ ନିଦ ଭାଙ୍ଗି ଯାଇଥିଲା ମୋର 5ଟା ପାଖାପାଖି। ତ ମୁଁ ଉଠିକି ସବୁ କାମ ସାରିକି ଚା ପିଇ ସାରିଲିଣି, ପରିବା କାଟିକି ରଖିଦେଲିଣି, ପିଲାମାନେ ଆସିବେ ତାଙ୍କୁ ପଢ଼େଇବି। ତ ଏମିତି ମୁଁ ବି ଶୁଣୁଥିଲି କ୍ଲାସ୍ କିଛି, ୟୁଟ୍ୟୁବରେ ଦେଖୁଥିଲି। ଆଉ ମୁଁ ଏବେ ଯେହେତୁ ସବୁ କାମ ସାରିଦେଲି, ଶୁଣି ଶୁଣିକି କରିଦେଉଥିଲି, ମାନେ ପରିବା ଫରିବା କାଟିକି ସବୁ ରେଡ଼ି କରିଦେଲି ଡାଲମା ଆଉ ଭଜା ପାଇଁ। ଆଉ ପିଲାଙ୍କୁ ୱେଟ୍ କରିଛି। କୁହୁଡ଼ି, ପୁରା କୁହୁଡ଼ି ପଡ଼ୁଛି, ବହୁତ ଜୋରରେ ଶୀତ ଲାଗୁଛି। ଦେଖନ୍ତୁ, ଏବେ ପିଲାମାନେ ଆସିଗଲେଣି ଆଉ ଏଇଠି ଛାତ ଉପରେ ବସିକି ପଢ଼ୁଛନ୍ତି, କିନ୍ତୁ କୁହୁଡ଼ି, ପୁରା କୁହୁଡ଼ି ପଡ଼ିଛି। ତ ଏଇଠି ପିଲାମାନେ ପଢ଼ିଲେ। ତାପରେ ସାଇନ୍ ଟିକେ ପରେ ଉଠି ଯାଇଥିଲା, ସେ ମୋତେ ନେଇଦେଲେ ବାପା ମୋ ପାଖକୁ ସାଇନ୍କୁ, କିନ୍ତୁ ସାଇନ୍ ତାର ଜମା ବି ଉଠିଲାନି, ସେ ସେଇଠି ଶୋଇପଡ଼ିଲା ପୁଣି ମୋ କୋଳରେ।
ଏବେ 9:30 ପାଖାପାଖି ହେଇଗଲାଣି, ପିଲାମାନେ ଯାଇସାରିଲେଣି, ମୁଁ ଗାଧେଇକି ଆସିଲିଣି। କିନ୍ତୁ ମୁଁ 7:30 ବେଳୁ ଅପଲୋଡ଼ରେ ବସିଯାଇଛି ଭିଡ଼ିଓ, ଏବେ ଯାଏଁ ବି ଅପଲୋଡ଼ ହେଇନି, 25% ହିଁ ହେଇଛି। ମାନେ କେତେବେଳେ ହେବ କେଜାଣି, ଏତେ ନେଟ୍ ସ୍ଲୋ ଏଇଠି, କ'ଣ କରିବା କେଜାଣି। ପ୍ଲିଜ୍ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। Thank you for watching. ମୋ ରୋଷେଇ ଷ୍ଟାର୍ଟ ହେଇଗଲାଣି ମୋର, ତଥାପି ଭିଡ଼ିଓ ଅପଲୋଡ଼ ହେଇନି। ମାନେ ଏବେ ଯାଏଁ ବି ଚାଲିଛି, 11ଟା ବାଜିଯିବ, ଟେନସନ୍ ଲାଗିଲାଣି। ବ୍ରେକଫାଷ୍ଟ କରିବା ଚାଲନ୍ତୁ। ପରଟା, ଡାଲମା ଆଉ କଦଳୀ, ବାସ୍ ଏଇଆ ହେଉଛି ଆଜିର ବ୍ରେକଫାଷ୍ଟ। ଆଜି ବନା ହେଉଛି ମସଲା ପିଠା। ପିଠାଟା ବେଶୀ ଖାଇ ହୁଏ, ମାନେ ବହୁତ ପରିମାଣରେ ଆପଣ ଖାଇପାରିବେ, କାରଣ କି ନମକିନ୍ ଥାଏ, ନମକିନ୍ ଲାଗେ ନା, ସୁଇଟ୍ ନାହିଁ, ସେଥିପାଇଁ ବହୁତ ଗୁଡ଼ିଏ ଖାଇ ହେଇଯାଏ। ସେଥିପାଇଁ ଆଜି ବନୁଛି ମସଲା ପିଠା। ଏଟା ହେଉଛି ଲଞ୍ଚ ଚାଲିଛି ସାଇନୁର, ଆଉ ଏଠି ଚାଲିଛି ପିଠା।
ଆଜି ହେଇଥିଲା ମଟନ୍, ଆଉ ଏଠି ମୁଁ ମଟନ୍ ଲେଟ୍ରେ ଆସିଲା ତ ତାକୁ ଲେଟ୍ରେ ରୋଷେଇ କରୁଛି। ମା ଆମର ମଟନ୍ ଖାଆନ୍ତିନି। ଆଉ ତା ସହିତ କ'ଣ ହେଇଥିଲା ଚାଲନ୍ତୁ ଦେଖିବା। ଏଇଠି ମଟନ୍ ବସିଯାଇଛି, ଡାଲମା ହେଇଯାଇଛି। ଡାଲମା ତ ସକାଳୁ ହେଇଥାଏ, ଟିଫିନ୍ ତା ସହିତ ବି ଆମର ହୁଏ। ଆଉ ଏଠି ମୁଁ ଏଇ ମସଲା ବାଲା ଶିମ୍ବ ଆଉ ଏତିକି କରିଥିଲି ତରକାରୀ।
ଏଇପଟେ ଚଢ଼ୁଛି ଆଉ ଏଇଠୁ ଜମ୍ପ କରୁଛି, ହେଲା। ସେଇଠୁ ତାପରେ ଏଇ ଆସିକିନା ଉଠିବ, ସେଇଠୁ ତଳକୁ ତାପରେ ଜମ୍ପ କରିବ ଟୁଙ୍ଗୁରିଟା। ଏଇ ଯେ ଇଏ କ'ଣ ଡିଜାଇନରେ ପଡ଼ୁଛୁ ମାମା? ଏଇ ଚଢ଼ି ଯାଉଛି, ଓହ୍ଲେଇ ଯାଉଛି, ଧରି ଧରି ଓହ୍ଲଉଛି। ଏବେ ଚେଷ୍ଟା କରୁଛି କି ଠିଆ ହେଇକି ହିଁ ଉଠିବ, ଠିଆ ହେଇକି ହିଁ ଓହ୍ଲେଇବ। ଭାରି ବଡ଼ ହେଇଯାଇଛି ତ ଏମିତି ବସି ବସି, ସେମିତି ବସି ବସି ଓହ୍ଲେଇବ ମାମା, ହେଲା, ନହେଲେ ପଡ଼ିଯିବ। ଏଇ ଜମ୍ପ କରୁଛି।
କାନ୍ଦୁଥିବୁ ସେଠୁ।
କେମିତି କାନ୍ଦେ ସାଇନୁ କି? ଏ କେମିତି କାନ୍ଦେ ସାଇନୁ? ସାଇନୁ ଏବେ ଶୋଇଲା, ମାନେ 4ଟାରେ ଶୋଇଲା, ଏବେ 4:45 ଆଡ଼େ ହେଇଗଲାଣି। ସେ କେତେବେଳେ ଉଠୁଛି ଦେଖିବା। ଏଠି ଶୋଇଛି ସେ, ମୁଁ ଏମିତି ବସିଛି ଟିକେ, ଆଉ ଟିକେ ଗଲେ ରୋଷେଇ କରିବା। ଆଉ
ସାଇନ୍ ତାର ଏଇଠି ଗାଡ଼ି ଚଲାଉଛି ଟିକେ, ମୁଁ ତାକୁ ଟିକେ ଧରିକି ଚଲାଉଛି। ସେ ଟେଡ଼ି ସହିତ ଖେଳୁଥିଲା, ସଡ଼ନଲି ଗାଡ଼ି ଦେଖିଲା ତ ଗାଡ଼ିରେ ଖେଳିବ ବୋଲି କହିଲା। ତ ଏଇଠି ମା ଆଜି ଆମର ଭିଡ଼ିଓ ବନେଇ ଦେଉଛନ୍ତି, ମୁଁ କ୍ୟାମେରା ଅନ୍ କରିକି ଧରେଇଦେଲି ଆଉ ମା ଠିକ୍ ହିଁ କରିଥିଲେ। Thank you.
ଏବେ ଟାଇମ୍ କେତେ ହେଇଛି ମାମା? 9:30 ହେଇଗଲାଣି। ଆଉ ଆମର ସାଇନିର ନିଦ ତ ନାହିଁ, ପାଠ ହେଲେ ପଢ଼ିବ ଆଉ କ'ଣ। ପାଠ ପଢ଼ୁଛୁ ମାମା? ସେଇଟା ହେଉଛି ତାର ଡଷ୍ଟର, ତାର ହିଁ ଗୋଟେ ସାର୍ଟ ତ ସେ ଗାରଉଛି ଆଉ ଲିଭଉଛି। ସେଇଟା କ'ଣଟା ମାମା? ସେଇଟା କ'ଣ? ହେଁ, କ'ଣ ଚକ୍? କ'ଣ ଲେଖିଲ? କ'ଣ ଲେଖିଲ ମା? ଓହୋ, ଏଇଟା ହେଉଛି ତାର ମା। ବାପା ଟିକେ ଲେଖିଦେଲ, ବାପା ଲେଖିଦିଅ। ହୁଁ, ସେଇଟା ବାପା। Very good, very good. ଆଚ୍ଛା ଆଚ୍ଛା ଆଚ୍ଛା, କ'ଣ ଲେଖିଲ? ମା। ଆଚ୍ଛା ଆଚ୍ଛା, ଭେରି ଗୁଡ୍।
ଏଟାରେ ଲିଭାଅ, ଏଟାରେ ଲିଭାଅ। ଉଫ୍, ଥକିଗଲା ଛୁଆଟା। କ'ଣ ଲେଖିଲ? କ'ଣ ଲେଖିଲ? ସେଠି କ'ଣ ହେଲା? ହୁଁ, କ'ଣ ଲେଖିଲ? ହୁଁ, ହାତରେ ଧଳା ଚକ୍ ଲାଗିଗଲା ସେଠି। ନାଇଁ ଗୋ, ଏଟା ଚନ୍ଦନ ନାଇଁ ମାମା, ଏଟା ଚକ୍। ମୋର ପାଠ ପଢ଼ିଛି ତ ଏବେ ତ ପାଠ ପଢ଼ିଲେ ମୁହଁଟାର ଅବସ୍ଥା କେମିତି ହୁଏ, ଏଇଟା ହେଉଛି ତାର ପ୍ରୁଫ୍। ପିଲାଟା ମୋର ପାଠ ପଢ଼ୁଥିଲା। ସାଇନି ମନ ଦେଖିଲେ ଟିକେ ମୁହଁଟା ତୁମର କ'ଣ ଲାଗିଛି? ପାଠ ପଢ଼ୁଥିଲା ମୋ ଛୁଆ, ମୋ ଗେଲୁରି। ଆମେ ଆସିଗଲୁ ଶୋଇବା ପାଇଁ, ନାଇଁ କି ମାମା? ଏଇନା ସାଇନୁ ହେଇଯିବ ନୁନୁ। ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ। Good night. ନମ କରିଦିଅ ଟିକେ। ହଁ, ଏମିତି ଛୁଇଁକି ନମ କରିଦିଏ ସିଏ। ମୁଣ୍ଡରେ ଛୁଏଁ, ପାଦ ଛୁଇଁକି ତ ସେମିତି ନମସ୍କାର କରିଦେଉଛି। Okay, good night. Please like ଆଉ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ। Bye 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 bye.